ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପିକଅପ ଭ୍ୟାନ ପାଲଟି ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ୭ ଜଣ ଗୁରୁତର ହୋଇଛନ୍ତି। କାହାଳିଆ ଗ୍ରାମକୁ ଛାତ ପକାଇବାକୁ ସଜନାଗଡ଼ ତେଣ୍ଡା ଅଞ୍ଚଳରୁ ମୁରୁଗୁଡ଼ା ସାହିକୁ ଶ୍ରମିକ ସହ ମିକ୍ସଚର ମେସିନ୍ ନେଇ ଏକ ପିକଅପ ଭ୍ୟାନ ଆସୁଥିଲେ। ଶେରଗଡ଼ ଉଦଳା ରାସ୍ତା ପାନବରଜ ନିକଟରେ ଭାରସାମ୍ୟ ହରାଇ ଏହା ପାଲଟି ଯାଇଥିଲା। ମିକ୍ସଚର ମେସିନ୍ ସହ ଗାଡ଼ି ଭିତରେ ଚାପି ହୋଇ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ୭ ଜଣ ଗୁରୁତର ହୋଇଛନ୍ତି। ରାସ୍ତା ମଝିରେ ଦୁର୍ଘଟଣା ହୋଇଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗୁରୁତରଙ୍କୁ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ସହାୟତାରେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଦୁଇ ମୃତକ ହେଲେ ମୁଡୁଗୁରା ସାହିର ଗୁରୁବାରୀ ସିଂ ଓ ନମିତା ସିଂ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।